ଛବିପ୍ରଭା। ମୁଁ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପଖଲାର ଦଶମ ଶ୍ରେଣୀରେ ପଢ଼ୁଅଛି। ମୋର ଏହି ପ୍ରକଳ୍ପଟିର ନାମ ହେଲା ଆଲୋକ ମାଧ୍ୟମରେ ଫସଲରେ ପୋକ ନିୟନ୍ତ୍ରଣ କରିବା। ଏହି ପ୍ରକଳ୍ପଟିର ଉଦ୍ଦେଶ୍ୟ ହେଲା ଫସଲରେ କୀଟନାଶକ ଔଷଧର ପ୍ରୟୋଗକୁ କମ୍ କରିବା। ଏହି ପ୍ରକଳ୍ପରେ ଫସଲ କିଆରି ମଝିରେ ଏକ ଖୁଣ୍ଟ ପ୍ରତି ଏକ ସୋଲାର ଲାଇଟ୍ ଏବଂ ରେଡିୟମ ଲାଇଟ୍ ଲଗାଯାଇଛି। ତା ତଳେ ଏକ ତାର ଜାଲି ଲଗାଯାଇଛି। ଦିନ ବେଲା ସୋଲାର ଲାଇଟ୍ ସୋଲାର ବ୍ୟାଟେରୀ ସାହାଯ୍ୟରେ ଚାର୍ଜ ହୋଇ ଅଟୋମେଟିକ୍ ଜଳିବ ଏବଂ ମେଘୁଆ ପାଗରେ ସୋଲାର ବ୍ୟାଟେରୀ ଚାର୍ଜ ନହେଲେ ରେଡିୟମ ଲାଇଟ୍ଟି ରାତିରେ ଜଳିବ। ଆଲୋକ ହୋଇ ପୋକଜୋକମାନେ ସୋଲାର ଲାଇଟ୍ ନିକଟକୁ ଆସିବେ ଏବଂ ତାରଜାଲିରେ ପଡ଼ି ମରିଯିବେ, ଯାହାଦ୍ୱାରା ଫସଲରେ ପୋକ ନିୟନ୍ତ୍ରଣ କରାଯାଇ ପାରିବ। ଏହି ପ୍ରକଳ୍ପଟିର କାର୍ଯ୍ୟ ଉପଯୋଗିତା ହେଲା ଏହି ପ୍ରକଳ୍ପରେ ଏହାଦ୍ୱାରା ଫସଲରେ ରାସାୟନିକ କୀଟନାଶକ ପ୍ରୟୋଗ କରିବାକୁ ପଡ଼ିବ ନାହିଁ, ଯାହାଦ୍ୱାରା ଆମେ କୀଟନାଶକ ରହିତ ଫସଲ ପାଇପାରିବା।